ଆମର ପଞ୍ଚାୟତରେ ଆମର ସବୁ ଉନ୍ନତି କ'ଣ କ'ଣ ହେଇପାରିବ?
ଦେଖନ୍ତୁ, ଆଗରୁ ଯେତେ ଜିଲ୍ଲା ପରିଷଦ ଠିଆ ହେଇଥିଲେ, ଆମ ପଞ୍ଚାୟତରେ କିଛି ଉନ୍ନତି ହେଇପାରିଲାନି। ଯାହାକି ଘର ଖଣ୍ଡେ ବି ମିଳିପାରିଲାନି। 120 ଘର ଫେରିଗଲା। ଆମ ବ୍ଲକରୁ 120 ଘର ଫେରିଗଲା, ଯାହାକି ଆମେ ଆଜି ଜରିପାଲ ପକେଇକି ରହିଛୁ। ତେଣୁକରି ଆଜି ଜିଲ୍ଲା ପରିଷଦ ହିସାବରେ ତୁମେ ଯେତେବେଳେ ମୋତେ ପଚାରିଲ, ମୁଁ ତା ଉତ୍ତର ଦେଲି। 120 ଘର କ'ଣ ପାଇଁ ଫେରିଗଲା କୁହ? କାହା ଯୋଗୁଁ ଫେରିଗଲା? କ'ଣ ପାଇଁ ଫେରିଗଲା?
ଆଚ୍ଛା, ଆମର ମୋଦି ସରକାର ଯେଉଁ ସବୁ
ମୋଦି ସରକାର ଆମକୁ ସବୁ ପଠେଇଲା, କିନ୍ତୁ ତମ ଓଡ଼ିଶା ସରକାର କ'ଣ ଦେଲ ଆମକୁ? ଆମଠୁ 120 ଘରର ଭତ୍ତା ଫେରେଇ ନେଲ, ଘର ଫେରେଇ ନେଲ, ବିଜୁ ପକ୍କା ଘର ଫେରେଇ ନେଲ। କ'ଣ ପାଇଁ ଫେରେଇ ନେଲ? ଆମେ କ'ଣ ପାଇବା ଯୋଗ୍ୟ ନାହିଁ? ଆମର କ'ଣ ଅଛି? ଆମେ କ'ଣ ରୋଜଗାର କରୁଛୁ? ତମେ ଦେଖୁନ କିଛି? ତମ ଆଖିରେ କିଛି ଦେଖାଯାଉନି? ଆମେ ତ ଖୋଲାଖୋଲି କହୁଛୁ। ଆରେ ଦେଖ, ବିଜେପି ପଠେଇଲା, ତମେ ଓଡ଼ିଶା ସରକାର ତମେ ଦିଅ ଲୋକକୁ, ଗରିବ ଲୋକକୁ ଦାନ କର, ଲୋକକୁ ଦିଅ ଆଣିକିନି, ଲୋକ ପାଆନ୍ତୁ, ଲୋକ ପାଇଲେ ଉପକୃତ ହେବେ। ତେଣୁକରି ତମେ ଦେଲନି, ତମେ ଘୁରେଇ ନେଲ। ତମେ ଆଜି 120 ଘର ଫେରେଇ ନେଲ, ଭତ୍ତା ଫେରେଇ ନେଲ, ବିକଳାଙ୍ଗ ଭତ୍ତା ଫେରେଇ ନେଲ। କ'ଣ ନ ନେଇଛ? ତମେ ସବୁ ନେଇଗଲ ଆଜି ଡେଟ୍ରେ।
ଆଚ୍ଛା, ଆମର ଯେଉଁ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, ସେ ଆମର ଉନ୍ନତି କ'ଣ କ'ଣ କରିବା ଆଉ କେମିତିକା ଲୋକ ସେ?
ଦେଖ, ସବ୍ୟସାଚୀ ପାଣି ଆମକୁ ଆମେ ଠିଆ କରିଛୁ ଲୋକ ହିସାବରେ, ଗ୍ରାଜୁଏସନ୍ ହିସାବରେ, ପାଠ ୱିଥ୍ କର୍ମ କ୍ଷେତ୍ର ହିସାବରେ ଆମକୁ ଭଲ ଲାଗିଲା ବୋଲି ଆମେ ରାଜୁ ପାଣିକି ଠିଆ କରିଛୁ, ଯାହାକି ସବ୍ୟସାଚୀ ପାଣି ତାକୁ ଆମେ ଠିଆ କରିଛୁ ଜିଲ୍ଲା ପରିଷଦ ହିସାବରେ, ଯାହାକି ଆମର ଦୁଃଖ ସୁଖରେ ସାଥ ଦେବ ବୋଲି ଆମେ ଠିଆ କରିଛୁ। ଆଜି ବିଜେଡ଼ି ସରକାର ଆମେ 4 ବର୍ଷ, 5 ବର୍ଷ, 15 ବର୍ଷ ହେଲା ଆମେ ତାଙ୍କ ପଛରେ ବୁଲି ବୁଲି, ବିଜେଡ଼ି ସରକାର ଆମକୁ କିଛି ଦୁଃଖ ସୁଖରେ ସାଥ ଦେଲାନି ଆଜ୍ଞା। ତେଣୁକରି ଆଜି ଆମେ ପୁଣି ବି ବିଜେପି ସରକାରକୁ ହାତ ଯୋଡ଼ିଲୁ, ରାଜୁ ପାଣିକି ଆମେ ଠିଆ କରାଇଲୁ। ଆମ ତରଫରୁ କହିଲୁ, ଆଜ୍ଞା ଆପଣ ଠିଆ ହୁଅନ୍ତୁ, ଆପଣ ତ ପାଠ ପଢ଼ିଛନ୍ତି, ଆପଣ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଠିଆ ହୁଅନ୍ତୁ, ଆପଣ ଆମ ସୁଖ ଦୁଃଖରେ ଟିକେ ସାଥ ଦେବେ। ଆମର ଦୁଃଖରେ କେହି ସାଥ ଦେଲେନି ଆଜ୍ଞା। ଗାଁର ଉନ୍ନତି କିଛି ହେଇପାରୁନି। ଆଜି ଗାଁରେ ଗୋଟେ ପୋଲ ଖୁଣ୍ଟରେ ଲାଇଟ୍ ଲାଗିପାରୁନି, ଗୋଟେ ଡ୍ରେନ୍ ହେଇପାରୁନି, ରାସ୍ତା ଖଣ୍ଡେ ହେଇପାରୁନି, ଆମର ପକ୍କା ଘର ଖଣ୍ଡେ ହେଇପାରୁନି। ଆମର ଜରି ଟାଣିକିନି ଆମେ ରହୁଛୁ। କ'ଣ ପାଇଁ? ଏଇ ବିଜେଡ଼ି ଯୋଗୁଁ। ତେଣୁକରି ମୋଦି ସରକାର ପଠାଉଛି, ବିଜେଡ଼ି ଦେଉନି ଆମକୁ ଆଜ୍ଞା। କ'ଣ ପାଇଁ ଦେଉନି? ଆମେ କ'ଣ ପାଇବା ଯୋଗ୍ୟ ନାହିଁ? କ'ଣ ପାଇଁ ପାଇବୁନି ଯେ? ଆମେ କ'ଣ ନାଗରିକ ନାହିଁ କି ଦେଶର, କି ଦୁନିଆର, କି ସାହିର, ସମାଜର? ଆମେ କ'ଣ ଭୋଟର ହିସାବରେ, ନାଗରିକ ହିସାବରେ ନାହିଁ? କ'ଣ ପାଇଁ ଆମକୁ ନାହିଁ?
ଆଚ୍ଛା, ଠିକ୍ ଅଛି।
ତମେ କ'ଣ ପାଇଁ ଆମକୁ ଏତେ ଆବାଡ଼ କରି ରଖିଲ?
ନବୀନ ବାବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମନ୍ତ୍ରୀ ହିସାବରେ ଅବସ୍ଥାପିତ କଲେ। ବର୍ତ୍ତମାନ ବିଚାର ଆପଣମାନଙ୍କର, ନବୀନ ବାବୁ କେତେ ସ୍ୱଚ୍ଛ, କେତେ ନିର୍ଦ୍ଦୋଷ। ପରିଶେଷରେ ଏଇ ଓଡ଼ିଆର ପ୍ରାଣପିଣ୍ଡ, ଯେ ଓଡ଼ିଆର ହୃଦୟ ସ୍ପନ୍ଦନ ଶ୍ରୀ ଜଗନ୍ନାଥଙ୍କୁ ନବୀନ ବାବୁ ଆଣି ରାଜନୀତିର ପଶା ପାଟିରେ ଖେଳ, ଯାହାଙ୍କୁ ନେଇ ଓଡ଼ିଆ ଗର୍ବ କରେ, ଯାହାଙ୍କୁ ନେଇ ଓଡ଼ିଆର ପରିଚୟ ସୃଷ୍ଟି ହୁଏ, ସେଇ ଜଗନ୍ନାଥଙ୍କୁ ନେଇ